ବସୋଈ ଗ୍ରାମପଞ୍ଚାୟତର ଓଡିଶା ଡ୍ରାଇଭର ମହାସଂଘର ସାଧାରଣ ବୈଠକ। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୋଈ ଗ୍ରାମପଞ୍ଚାୟତର ଓଡିଶା ଡ୍ରାଇଭର ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକତ୍ରିତ ହୋଇ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଏହି ବୈଠକଟି ବସୋଈ ଗ୍ରାମର ରତ୍ନପୁରର ଏକ ଫାର୍ମ ହାଉସରେ ହୋଇଥିଲା। ଏହି ସଭାରେ ନୂତନ ଭାବରେ ପଦ ଓ ପଦବୀ ଚୟନ କରାଯାଇଥିଲା। ଏହି ସଭାରେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସଭାପତି ଭାବରେ ଚୟନ କରାଗଲା। ସଭାପତି ବିଶିକୃଷ୍ଣ ବେହେରାଙ୍କୁ ମନୋନୀତ କରାଯାଇଥିଲା ଓ ପ୍ରତ୍ୟେକ ପଡ଼ାର ଜଣ ଜଣଙ୍କୁ ଦାୟିତ୍ୱ ଦିଆଗଲା ଓ ଶପଥ ପାଠ ମଧ୍ୟ ହୋଇଥିଲା। ପ୍ରଥମରେ ମଦ୍ୟପାନ କରି ଗାଡ଼ି ଚଳାଇବୁ ନାହିଁ, ଦ୍ୱିତୀୟରେ ବର୍ଦ୍ଦି ପିନ୍ଧି ଗାଡ଼ି ଚଳାଇବୁ, ଏତିକି କହି ସଭାକୁ ସମ୍ପୂର୍ଣ୍ଣ କରାଯାଇଥିଲା।
ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭାଇମାନେ ଗାଡ଼ି ଚଲାଇଲା ବେଳେ ସମସ୍ତେ ବର୍ଦ୍ଦି ପିନ୍ଧି ଗାଡ଼ି ଚଲାଇବେ ଏବଂ ନିଶା ସେବନ ଠାରୁ ଦୂରେଇ ରହିବେ। କୌଣସି ଭାଇ ଗାଡ଼ି ଚଲାଇଲା ବେଳେ ନିଶା ସେବନ କରିବେ ନାହିଁ ଏବଂ ବିନା ବର୍ଦ୍ଦିରେ ଗାଡ଼ି ଚଲାଇବେ ନାହିଁ। ଯଦି ଆପଣମାନେ ବିନା ବର୍ଦ୍ଦିରେ ଗାଡ଼ି ଚଲାଇବେ, କୌଣସି ପ୍ରକାର ସାହାଯ୍ୟ ସହଯୋଗ ମହାସଂଘକୁ ମାଗିବେ ନାହିଁ କିମ୍ବା ସଂଘକୁ ସାହାଯ୍ୟ ସହଯୋଗ ମାଗି ନିଜେ ବେଜିତି ହେବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।